ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ରୋହି ମାଛର ମସଲା। ସେଥିପାଇଁ ଆଜି ମସଲାଦାର ଗୋଟେ ରୋହି ମାଛ ମସଲା ବନେଇଛି। ସେଥିପାଇଁ ମୁଁ କିଛି ରୋହି ମାଛ ନେଇଯାଇଛି। ରୋହି ମାଛକୁ ଭଲ ଭାବରେ ଧୋଇକି ସଫା କରିଦେଇଛି। ସେଥିରେ ଅଳ୍ପ ଟିକେ ମାନେ ଅଳ୍ପ ଟିକେ ଲୁଣ, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ମ୍ୟାରିନେଟ୍ କରିବା, ଯେମିତି ଭଲ ଭାବରେ ଗୋଳାଇବା, ଯେମିତି ସେ ମାଛ ସହିତ ସେ ଭଲ ଭାବରେ ମିଶିଯିବ। ଏବେ ଏଇ ମାନେ ଏଇ ଆଜିର ଏଇ ରୋହି ମାଛର ମସଲା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଆଜିର ଏଇ ଟେଷ୍ଟି ରୋହି ମାଛ ମସଲା କେତେ ବଢ଼ିଆ ଲାଗିବ। ଆଉ ମାଛ ତ ବିଭିନ୍ନ ପ୍ରକାରର ଆପଣମାନେ କରୁଛନ୍ତି, କିନ୍ତୁ ଗୋଟେ ସିକ୍ରେଟ୍ ମସଲା ଦେଇ ଏଇଟା ବନେଇଛି, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ଅଳ୍ପ ଟିକେ ରସୁଣ, ତା ସହିତ ଅଳ୍ପ ପିଆଜ, ତା ସହିତ କିଛି ଅଦାକୁ ନେଇ ଗୋଟେ ଦରଦରା ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ଏଥିରେ କୌଣସି ପ୍ରକାର ସୋରିଷ ଦିଆଯାଉନି, ଖାଲି ଅଦା, ରସୁଣ, ପିଆଜ ଏସବୁକୁ ନେଇକି ତା ସହିତ ଏଥିରେ ଟିକେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବା, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିଦେବା, ଯେଉଁଟାକି ବାଟିବା ସମୟରେ ଏଥିରେ ଯଦି ଏଥିରେ ବଟାଯାଏ, ତାହେଲେ ଲଙ୍କା ଗୁଣ୍ଡର କଲର୍ଟା ଟିକେ ଟେଷ୍ଟି ଲାଗିଥାଏ, ଦେଖାଯାଏ ବହୁତ ଟେଷ୍ଟ, ବହୁତ ଭଲ ଦେଖାଯାଏ। ତା ସହିତ ମଧ୍ୟ ଲଙ୍କା ଗୁଣ୍ଡ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଥାଏ। ସେଥିପାଇଁ ସେପଟେ କଡ଼େଇ ବସେଇଦେଲି। କଡ଼େଇରେ ବସେଇକି ଅଳ୍ପ ଟିକେ ସୋରିଷ ତେଲ ନେଇଗଲି। ଲୋ ଟୁ ମିଡ଼ିୟମ୍ ଜାଳରେ ଗୋଳାଇ ରଖିଥିବା ଆମର ମାଛକୁ ଭଲ ଭାବରେ ଦୁଇଟି ଲେଖା କରି ଭଲ ଭାବରେ ଏମିତି ଛାଣିବା, ଯେମିତି ଭଲ ଭାବରେ ସେ ଯେମିତି ଏପଟ ସେପଟ ଭଲ ଭାବରେ ଯେମିତି ଭାଜି ହୋଇଯିବ। ଯେତିକି ଆକାରର ଆମର ତେଲ ଦେଇଛନ୍ତି, ସେତିକି ଆକାରରେ ହିଁ ମାଛ ପକାଇବା, ଅଧିକା ପକାଇବା ନାହିଁ, ନହେଲେ ଲାଗିଯିବ। ମାନେ ଲାଗିଗଲେ ଟୋଟାଲି ମାଛ ଭଲ ଭାବରେ ବାହାରିବନି, ଭାଙ୍ଗିଯିବ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଜାଳରେ ତାକୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା। ଯେହେତୁ ମାଛ ମସଲା ତରକାରୀ ହେଇଛି, ତ ଅଧିକ ଛାଣିବା କିଛି ଦରକାର ନାହିଁ। ଟିକେ ଟିକେ ଅଳ୍ପ ଅଳ୍ପ ଭାଜିକି କଲେ ବହୁତ ବଢ଼ିଆ ଲାଗିବ। ଯଦି ଅଧିକା କଡ଼କ କରି ଭାଜିଦେବା, ତାହେଲେ ମାଛଟା ଅଲଗା ପ୍ରକାର ଟେଷ୍ଟ ଆସିବ। ସେଥିପାଇଁ ମୁଁ ଟିକେ ଲୋ ଟୁ ମିଡ଼ିୟମ୍ ଜାଳରେ କେବଳ ଅଳ୍ପ ତେଲରେ ହିଁ ଭାଜି ଦେଉଛି। ତା ସହିତ ଭଲ ଭାବରେ ଯେତିକି ପରିମାଣର ମାଛକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିଦେଲି, ଯେ ଅଳ୍ପ ଅଳ୍ପ ଟିକେ ଭାଜିଦେଲି। ତାପରେ ଏଇଭଳି ଭାବରେ ଗୋଟି ଗୋଟି କରି ଗୋଟେ କିଲୋ ମାଛକୁ ଭଲ ଭାବରେ ଛାଣିଦେବା, ଭଲ ଭାବରେ ଗୋଟି ଗୋଟି କରି ଛାଣିଦେବା। ତାପରେ ଯିବା ଆମର ଯେଉଁଟାକି ତରକାରୀ ଉପରକୁ। ଭଲ ଭାବରେ ଯେତେ ମାଛ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏଇଭଳି ଷ୍ଟେଜ୍ରେ ମାଛକୁ ଭଲ ଭାବରେ ଭାଜିବେ। ଯେହେତୁ ଅଧିକ ସମୟ ଧରି ମାଛକୁ କଡ଼କ କରି ଛାଣି ଭାଜିବେ, ତାହେଲେ ସେ ତରକାରୀ କଲେ ଟିକେ ଅଲଗା ପ୍ରକାର ଗୋଟେ ଟେଷ୍ଟ ଆସେ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ତେଲ ହିଁ ଦେଇକି ଭାଜୁଛି। ତା ସହିତ କଡ଼େଇରେ ଭଲ ଭାବରେ ତ ଭଲ ଭାବରେ ଛାଡ଼ିଦେଲି। ତା ସହିତ ବାଟି ରଖିଥିବା ସବୁ ମାଛକୁ ଏମିତି ଗୋଟି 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 କରି ମାନେ ଭଲ ଭାବରେ ଭାଜିଦେବି। ପାଖାପାଖି 1 କିଲୋ ମାଛ ମୁଁ ଛାଣି ସାରିଲିଣି। ଭାଜି ତା ସହିତ ଅଳ୍ପ ଟିକେ ସୋରିଷ, ତା ସହିତ ଜିରା, ତା ସହିତ କିଛି ପିଆଜକୁ ଭଲ ଭାବରେ ପକେଇକି ଭଲ ଭାବରେ ଭାଜିବା ସେଇ ତେଲରେ। ସେଇ ତେଲରେ ହିଁ, ବଳକା ତେଲରେ ଭଲ ଭାବରେ ଭାଜି, ଭଲ ଭାବରେ ଟିକେ ଭାଜିବା, ଯେମିତି ଏ ପିଆଜ ଯେମିତି ଟିକେ golden colour, golden brown colour ହେଇଯିବ। ତାପରେ ବାଟି ରଖିଥିବା ଆମର ଯେଉଁ ଅଦା, ରସୁଣ, ପିଆଜ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଯେଉଁ ବଟା, ତାକୁ ଟିକେ ଦରଦରା କରି ବାଟିଛି, ଅଧିକ ପେଷ୍ଟ କରିନି। ଦରଦରା କରି ଟିକେ ବାଟିଲେ ଆପଣମାନେ ଚାହିଁଲେ ମଧ୍ୟ ଅଦା ରସୁଣକୁ ଛେଚିକି ମଧ୍ୟ ପକାଇ ପାରିବେ। ନର୍ମାଲି ଏମିତି ଆମ ପିଆଜରେ ଅଦା ରସୁଣ ଟିକେ ଛେଚିଦେଲେ ମଧ୍ୟ ବହୁତ ବଢ଼ିଆ ଲାଗିବ। ଛେଚା ମସଲା ଦେଇ ଯଦି ମାଛ ତରକାରୀ ବନାଉଛନ୍ତି, ତ ତା'ର ଟେଷ୍ଟଟା ବହୁତ ବଢ଼ିଆ। ତା ସହିତ ଟିକେ ଆମର କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଇଛି, ଯେଉଁଟାକି କଲର୍ ପାଇଁ। ତାକୁ ଭଲ ଭାବରେ ଏମିତି ଭାଜିବା। ଦେଖନ୍ତୁ, ଏଇ ଅଦା ରସୁଣର ଦରଦରା ଯେଉଁ ବାସ୍ନାଟା, ମାନେ ବହୁତ ବଢ଼ିଆ ବାସ୍ନା ହେଉଛି। ଆମେ ପୁରା ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିବା, ତା'ର ଟେଷ୍ଟଟା ଅଲଗା, କିନ୍ତୁ ଯଦି ଅଦା ରସୁଣର ଦରଦରା କରି ପେଷ୍ଟ କରିବା, ତା'ର ଟେଷ୍ଟଟା ଅଲଗା। ତା ସହିତ ଟିକେ ମାଛ ତରକାରୀ ଟିକେ ଟିକେ ଆମିଷ ଟିକେ ଲାଗିବା, ଆମିଷ ଲାଗିବା ପାଇଁ ଗୋଟେ ଆମ୍ବୁଲ ମଧ୍ୟ ଦେଇଦେଇଛି। ଆପଣମାନେ ଚାହିଁଲେ ଏଇ ଆମ୍ବୁଲ ଜାଗାରେ ଦୁଇଟି ଖଣ୍ଡେ, ଦୁଇଟା ଟମାଟୋ ମଧ୍ୟ ଦେଇପାରିବେ।
ତ ତାପରେ ଭଲ ଭାବରେ ମସଲାକୁ ଭଲ ଭାବରେ କଷିବା। କଷିଲା ପରେ ଅଳ୍ପ ଟିକେ ପାଣି ଦେଇଦେବା। ତା ସହିତ ଦରକାର ମୁତାବକ ଲୁଣ ଦେଇଦେବା। ଲୁଣ ଦେଇ ଲୋ ଟୁ ମିଡ଼ିୟମ୍ ଜାଳ, ଦେଖନ୍ତୁ ଯେତିକି ମସଲା ଦେଇଛି ସେତିକି ମସଲାରେ ହିଁ ମୁଁ ବନାଉଛି। ତା ସହିତ ଭାଜି ରଖିଥିବା ଆମର ମାଛକୁ ମଧ୍ୟ ପକାଇଦେବା। ଯଦି ମୁଁ ଏଥିରେ ଅଧିକ ଅଧିକ ଟିକେ ମାଛ ଯେଉଁଟା ମସଲା କରୁଛି, ଅଧିକ ଝୋଳ ରଖୁନାହିଁ, କେବଳ ଜୁକୁଜୁକା ଭଳିଆ କରୁଛି, ଯେଉଁଟାକି ଆମ ମାଛ ମସଲା ସହିତ ମାଛକୁ ମାଛ ଯେମିତି ଲାଗିକିରି ମସଲାଦାର ହୋଇପାରିବ, ସେଇଭଳିଆ ଷ୍ଟେଜ୍ରେ କରୁଛି। ତାକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଅଳ୍ପ ଟିକେ ପାଣି ଦେଇ କିଛି ସମୟ ଫୁଟିବାକୁ ଦେବା, ଯାହାଦ୍ୱାରା କି ଫୁଟିଗଲା ପରେ ଯେଉଁ ମାଛ ଯେଉଁ ଛଣା ଯାଇଛି, ସେ ଭଲ ଭାବରେ ସେଇ ମସଲା ସହିତ ଭଲ ଭାବରେ ଫୁଲିଯିବ। ଫୁଲିକି ଯେତିକି ଆମକୁ ଗ୍ରେଭି ଦରକାର ସେତିକି ଗ୍ରେଭି ନେବା। ମୁଁ ଅଧିକ ଗ୍ରେଭି ରଖୁନି, ଅଳ୍ପ ଗ୍ରେଭି ରଖୁଛି। ବହୁତ ବଢ଼ିଆ ବାସ୍ନା ହେଉଛି, ତା ଏତେ ବଢ଼ିଆ ବାସ୍ନା ହେଉଛି। ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ମାଛର ମସଲା ବନାନ୍ତୁ। ମାଛର ତ ବିଭିନ୍ନ ପ୍ରକାର ଆଇଟମ୍ ଖାଇଛନ୍ତି, କେବଳ ଅଦା ରସୁଣ ଛେଚିକି ଟମାଟୋ, ନର୍ମାଲି ଟମାଟୋ ଦେଇକି ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବାସ୍ନାଟା ବହୁତ ବଢ଼ିଆ ବାସ୍ନାଟେ ଘର ମହକି ଯାଉଛି। ତା ସହିତ ଦେଖନ୍ତୁ, ପାଖାପାଖି ହେଇଗଲା ଯେତିକି ତ ପରିମାଣର ମାନେ ତରକାରୀ। ତା ସହିତ ଗରମ ଗରମ ଭାତ ସହିତ ମୁଁ ବାଢ଼ିଦେଲି ଆମର ମାଛ ମସଲା। ତା ସହିତ ଜୁସ୍ଟା ଟିକେ ଅଳ୍ପ ଟିକେ ଜୁସ୍ ରଖିଛି, ବେଶୀ ଜୁସ୍ ରଖିନି। ତା ସହିତ ଗୋଲ ଗୋଲ କରିକି ଆମର ପିଆଜ ନେଇଯାଇଛି, ଯେଉଁଟାକି ଆମିଷ ତରକାରୀ ସହିତ ଯଦି ପିଆଜ ଟିକେ ଖାଇବା ତାହେଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ପିଆଜ ଦେଇପାରିବେ। ସେ ଥାଳିକୁ ସଜେଇବା ପାଇଁ ମୁଁ କିଛି ପିଆଜ ମଧ୍ୟ ଏଥିରେ ଆଡ଼୍ କରିଦେଇଛି, ଗୋଲ ଗୋଲ କରି ପିଆଜ। ଦେଖନ୍ତୁ, ଏଇଭଳି ଭାବରେ ଆଜିର ରେସିପି ଯଦି ଆପଣମାନଙ୍କୁ ଯଦି ସାଙ୍ଗମାନେ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ଆପଣ ନିଶ୍ଚିତ ଭାବରେ ଘରେ ମଧ୍ୟ ଟ୍ରାଏ କରିବେ ଏଇ ମାଛ ମସଲା। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଆପଣମାନଙ୍କୁ ନୂଆ ନୂଆ ରେସିପି ଦେବା ପାଇଁ ମୁଁ ସବୁବେଳେ ପ୍ରୟାସ କରୁଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।